ଛୋଟ ଭାଇଟା ଯାଇଥିଲା ବାହାରକୁ, କି ପାଇଁ ହେଲେ କି କାମରେ ଯାଇଥିଲେ। ଆଉ ତାଙ୍କେ ଆଇଲା ପରେ ତାଙ୍କୁ ମାଇକିନା କହିଲେ, କୁଆଡ଼େ ଯାଇଥିଲୁ, କି ପାଇଁ ଯାଇଥିଲୁ? ମୁଇଁ ଫୋନ୍ ଲଗାଇଲି, ଫୋନ୍ଟା ରିସିଭ୍ କଲୁ ନାଇଁ, ଗାଡ଼ିଟା ପୋଡ଼େଇ ଦେବି କହିଲେ। ଗାଡ଼ିଟା ପୋଡ଼େଇ ଦେବି କହିଲା ପାଇଁ ମୁଁ କହିଲି କି ଗାଡ଼ି କାହିଁକି ପୋଡ଼ାଇବ, ତମେ ଘରେ ଯାଅ, ଘରେ ଯାଇକିନା ବୁଝାମଣା ହୁଅ କହିଲି। ସେତିକିରେ ତାଙ୍କେ କହିଲେ କି ମୁଁ ନିଜେ କିରାସିନ ଢାଲିକି, ନିଜେ କିରାସିନ ଢାଲିକିନା ନିଆଁ ଲଗେଇଦେଲି। ନିଆଁ ଲଗାଇଲା ପରେ ଦେଖୁଛୁ ଧୂଆଁ ବାହାରୁଛି, ଧୂଆଁ ବାହାରି ଯାଉଛି। ହଠାତ୍ରେ ମୁଇଁ ଗଲି, ତାପରେ ପାଣି ଫାଣି ପକେଇକିନା ନିଆଁଟା ବୁଝେଇ ଦେଇଛି। ତାଙ୍କେ ମାଇକିନା ବୋଲେ ତାଙ୍କେ ତା ମାଇକିନା ସବୁବେଳେ ତାକୁ ବୋଲେ କୁଆଡ଼େ ସେ ଯିବା ପାଇଁ ଦେବେ ନାହିଁ। କୋଉଠି ଟିକେ ବୁଲିବା ପାଇଁ ଯିବି ଗଲେ, କୋଉଠି ଟିକେ ଯିବି ଗଲେ ଦେବେ ନାହିଁ। 24 ଘଣ୍ଟା ଘରେ କଥା କହିବେ। ହେଲେ ଆଜି ଯାଇଥିଲେ କୁଆଡ଼େ କି ଗୋଟେ ଅଧା ଘଣ୍ଟା ହେଲା ଯାଇଥିଲେ ବାହାରେ ଟିକେ। ଅଣ୍ଟାକୁ ହାତ ଫାତ ପଡିଯାଇଛି ଆଜ୍ଞା, ବୋଲେ ନିଆଁଟା ବୁଝାଉଥିଲା ହେଲେ ପଡିଯାଇଛି। ଭାଇ ଟିକେ ସିରିୟସ୍ ଅଛନ୍ତି ଆଜ୍ଞା, ଭାଇ ମିଶା ସିରିୟସ୍ ଅଛନ୍ତି, ହାତ ଫାତ ପଡିଯାଇଛି ଆଉ ମୋ ମିଶା ହାତ ପଡିଯାଇଛି ଏଠି। ନା, ଥାନାରେ ତ କେସ୍ କରିବା ପାଇଁ ଚାହୁଁଛୁ, କାହିଁକି ନା କେସ୍ ନ କଲେ ପୋଲିସ ବାଲା ମାନେ ଆମକୁ ଧରିବେ, ଘର ଲୋକ ଧରିବେ, କାହିଁକି ନା ଲେଡିଜ କେସ୍ ଏଟା, ଫ୍ୟାମିଲି କେସ୍। କିରୋସିନ ତାଙ୍କେ କୋଉଠୁ ଆଣିଲେ କି ଆଉ କୋଉ ଲୋକ କିରୋସିନ ଦେଲେ କି ମୁଇଁ ତ ଜାଣିନି ଆଜ୍ଞା। ଆଜିକାଲି ତ କିରୋସିନ ମିଲୁ ମିଶା ନାହିଁ। ସେ ତାଙ୍କେ ଆଗ କୋଉଠୁ ଘିଣିକିନା ଆଣିଲେ ନା ଆଗରୁ ପ୍ଲାନ୍ କରାହେଇଥିଲା କି ଘର ଲୋକ ଫସାଇବା ପାଇଁ, ଆମେ ତ ଜାଣିନୁ। ମେଡିକାଲ ଲେଡିଜକୁ ଆମେ ଏକା ମେଡିକାଲ ଗାଡ଼ିରେ ଧରିକିନା ଆଇଲୁ।
ଆଜି ମାଲକାନଗିରି ରିକ୍ଲାମେସନ କଲୋନୀରୁ ଦୁଇ ଜଣ ବର୍ନ ଇଞ୍ଜୁରି ପେସେଣ୍ଟ ଆସିଥିଲେ, ହଜବ୍ୟାଣ୍ଡ ୱାଇଫ ନରେନ କଚିମ ଆଉ ମାଧୁରୀ କଚିମ। ସେଥିରୁ ମାଧୁରୀ କଚିମ ଟିକେ ସିରିୟସ୍ ଥିଲେ। ତାଙ୍କର ବଡି ସର୍ଫେସ୍ ପ୍ରାୟ 70% ଏରିଆ ଜଳି ଯାଇଥିଲା, ଯୋଉଟାକି ସେକେଣ୍ଡାରୀ ଇଞ୍ଜୁରି ଅଛି ତାର। ପ୍ରାଇମେରୀ ସେ ଟିକେ ସିରିୟସ୍ ଥିଲେ, ଆସିଲା ବେଳେ ଟିକେ ଅନକନସିୟସ୍ ଥିଲେ। ଏବେ ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଦିଆଯାଇଛି ତାର ହଜବ୍ୟାଣ୍ଡକୁ ଆଉ ବୋଥ ୱାଇଫକୁ ଦିଆଯାଇଛି। ଦେଲା ପରେ ୱାଇଫ ଟିକେ ଏବେ ଷ୍ଟେବୁଲ ହେଇଛନ୍ତି, କନସିୟସ୍ ହେଇଛନ୍ତି। ଆଉ ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଲା ପରେ ୱାର୍ଡକୁ ସିଫ୍ଟ କରାଯାଇଛି। ବର୍ତ୍ତମାନ ୱାର୍ଡରେ ଆମର ସ୍ପେଶାଲିଷ୍ଟ ଡକ୍ଟର ଯିଏ ଅଛନ୍ତି, ସେ ଏବେ ଟ୍ରିଟମେଣ୍ଟ କରିବେ। ଆଉ ହଁ, ଘରେ ଫ୍ୟାମିଲି ଝଗଡ଼ା ପାଇଁ ହଜବ୍ୟାଣ୍ଡ ୱାଇଫ ଦୁଇ ଜଣ ପରସ୍ପର କିରୋସିନ ଢାଳି ହେଇକିନା ଜଳି ଯାଇଛନ୍ତି।
ଘରେ ଗଣ୍ଡଗୋଳ କହିପାରିବେ? ଅଧିକ ଟ୍ରିଟମେଣ୍ଟ ପାଇଁ ବାହାରକୁ ରେଫର କରା?
ରେଫର ତ ବର୍ତ୍ତମାନ ଧୀରେ ଧୀରେ ଷ୍ଟେବୁଲ ହଉଛି ଫିମେଲ ଯେ, ତଥାପି ଆମର ଯିଏ ହେଡ ସାର୍ ଅଛନ୍ତି, ସେ ଦେଖିଲା ପରେ ଡିସାଇଡ କରିବେ ରେଫର କରିବେ କି ଏଠି ରଖି ଟ୍ରିଟମେଣ୍ଟ କରିବେ।